ନମସ୍କାର, ମୁଁ ଚନ୍ଦନ, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ସିପିଆଇ (ଏମଏଲ) ଲିବରେସନ ଓ ଅଖିଳ ଭାରତ କୃଷକ ମହାସଂଘ ଏଆଇକେଏମ୍, ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଏଏସ୍ଏମ୍ ତରଫରୁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ରାଜ୍ୟ କମିଟି ସଦସ୍ୟ ତିରୁପତି ଗମାଙ୍ଗ ଓ ଜିଲ୍ଲା ସମ୍ପାଦକ ବିଦ୍ୟାଧର ପାତ୍ରଙ୍କ ନେତୃତ୍ୱରେ ପାରଳାଖେମୁଣ୍ଡି କଲେଜ ଛକଠାରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ପ୍ରତିବାଦ କରିବା ସହ 20 ଦଫା ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 20 ଦଫା ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ଦାବି ମଧ୍ୟରେ କେନ୍ଦ୍ର ସରକାର ଆଣିଥିବା ଅଗ୍ନିପଥ ଯୋଜନାକୁ ବାତିଲ କରାଯାଉ, ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକ ତାବରଡ଼ା ଗାଁର ଆଦିବାସୀମାନେ ପୂର୍ବ ପୁରୁଷରୁ ଭୋଗ ଦଖଲରେ ରହିଆସୁଥିବା ମଶାଣି ଜମି ଓ ଜଙ୍ଗଲ ଜମିକୁ ଆଦିବାସୀମାନଙ୍କ ନାମରେ ପଟ୍ଟା ପ୍ରଦାନ କରାଯାଉ, ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଏମ୍ଜିଏନ୍ଆର୍ଜିଏସ୍ କାମର 200 ଦିନ କାମ ଦୈନିକ 600 ଟଙ୍କା ପ୍ରଦାନ କରାଯାଉ, ସୌରା ଭାଷା ଓ ଲିପି ସଂସ୍କୃତିକୁ ସାମ୍ବିଧାନିକ ଅଧିକାର ଓ ସଂରକ୍ଷଣ ଅଧିକାର ଦିଆଯାଉ, ଜିଲ୍ଲାରେ ସାଧାରଣ ଲୋକଙ୍କ ଉପରେ ଟାଟା କମ୍ପାନୀ ପକ୍ଷରୁ ଅଧିକ ବିଦ୍ୟୁତ ବିଲ୍ ଆସିବା ବନ୍ଦ କରିବା ସଙ୍ଗେ ସଙ୍ଗେ 2020 ବିଦ୍ୟୁତ ଆଇନ ବାତିଲ କରାଯାଉ, ଭାଗ ଚାଷୀମାନଙ୍କୁ ଚାଷୀର ମାନ୍ୟତା ପ୍ରଦାନ ଓ ଧାନ କ୍ୱିଣ୍ଟାଲ 3000 ଟଙ୍କା ପ୍ରଦାନ କରାଯିବା ସହ ଚାଷୀମାନଙ୍କ କୃଷି ଋଣ ଛାଡ଼ କରାଯାଉ। ଉକ୍ତ ଦାବିପତ୍ର ପ୍ରଦାନ ସମୟରେ ନୃସିଂହ ମଣ୍ଡଳ, ଅନାସିମ ଶବର, ସର୍ବଶ୍ରୀ ଗମାଙ୍ଗ, ଜୀବନ ଗମାଙ୍ଗ, ଜିରିମୟ ରାଉତ, ଯାଜବ କାର୍ଜୀ ଉପସ୍ଥିତ ଥିଲେ। ଗଜପତିରୁ ବ୍ୟୁରୋ ରିପୋର୍ଟ, ଭିଓଡି ଟିଭି।